ଆଗକୁ ଆସୁଛି କରୋନାର ତୃତୀୟ ଲହର। ଯେଉଁ କରୋନାକୁ ମୁକାବିଲା କରିବାକୁ ହେଲେ ଟୀକା ହିଁ ହେଉଛି ତାର ଏକମାତ୍ର ଅସ୍ତ୍ର। ଗଞ୍ଜାମ ଜିଲ୍ଲାର କୌଣସି ବ୍ୟବସାୟୀ ଯଦି ଟୀକା ନ ନେବେ, ତେବେ ବ୍ୟବସାୟ କରିପାରିବେ ନାହିଁ। ବ୍ୟବସାୟୀମାନେ ଟୀକା ଗ୍ରହଣ କରିବା ସହିତ ନିଜ ଦୋକାନ ସମ୍ମୁଖରେ "ମୁଁ ବି ଟୀକା ନେଇଛି" ଟୀକାର ପୋଷ୍ଟର ଲଗାଇବାର ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁ ପୌର ପରିଷଦ, ଯେଉଁଠିକି ଯେଉଁ ପୌର ପରିଷଦ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ରହିଥାଏ, ତେବେ ବର୍ତ୍ତମାନ ପୁଣି ଚର୍ଚ୍ଚାକୁ ଆସିଛି ସେହି ପୌର ପରିଷଦ। କାରଣ ଆଗକୁ କରୋନାର ତୃତୀୟ ଲହର ଆସୁଥିବା ବେଳେ ଟୀକା ଗ୍ରହଣ କରିବା ସମସ୍ତଙ୍କ ପାଇଁ ଏକ ଅସ୍ତ୍ର। ହେଲେ ଜିଲ୍ଲାର ବ୍ୟବସାୟୀମାନେ ବିନା ଟୀକାରେ ବ୍ୟବସାୟ କରିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଦେଇଥିଲା କଡ଼ା ନିର୍ଦ୍ଦେଶ, ଯାହାକୁ ସୁଚାରୁ ରୂପେ ପାଳନ କରିଛନ୍ତି ଏଠାକାର ବ୍ୟବସାୟୀମାନେ। ବିନା ଭୟରେ କରୋନା ଟୀକା ଗ୍ରହଣ କରି ଦୋକାନ ସମ୍ମୁଖରେ ଲଗାଇଛନ୍ତି "ମୁଁ ବି ଟୀକା ଦେଇଛି"। ଏମିତିକି ଟୀକା ଗ୍ରହଣ କରିଥିବା ବ୍ୟକ୍ତିମାନେ ଖୁବ୍ ଖୁସି ଅନୁଭବ କରୁଥିବା ବେଳେ ଅନ୍ୟ ଅଞ୍ଚଳର ବ୍ୟବସାୟୀମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ ଟୀକା ଗ୍ରହଣ କରନ୍ତୁ।
ଆଜ୍ଞା, ମୋ ନାଁ କୋରା ପ୍ରସାଦ ସାହୁ ଆମର।
କେତେ ବର୍ଷ ହେଲା ଏଇଟା ବେପାର କରୁଛ?
ଦୋକାନ କରିବା 7-8 ବର୍ଷ ହେଲା। ଆଉ ଏବେ କରୋନା ଛାଡ଼ିବାରୁ ଦୋକାନଟା ଖୋଲା ହେଉଛି। 3 ମାସ ଦୋକାନ ବନ୍ଦ ଥିଲା।
ଆଉ ମ୍ୟୁନିସିପାଲିଟି କ'ଣ ଷ୍ଟିକର କ'ଣ ମାରିଛି?
ଏଇଟା ଟୀକା ବିଷୟରେ, ଟୀକା ଦିଅନ୍ତୁ, ଏ ପୋଷ୍ଟର ମାରିଲେ ଦୋକାନ ଖୋଲିବା ପାଇଁ, ନହେଲେ ଦୋକାନ ଖୋଲି ପାରିବେନି ଟୀକା ଦେବା ପାଇଁ।
ଟୀକା ଦେଇକିରି କ'ଣ ଅସୁବିଧା ନା କ'ଣ ଭଲ ନା କ'ଣ? ଟୀକା ଦେଲେ ଭଲ?
ଟୀକା ଦେଲେ ଭଲ ନା। ଏବେ ଯେଉଁ କରୋନା ଆସୁଛି, କିନ୍ତୁ ମୁଁ ଟୀକା ଦେଲି, ମୋତେ ଭଲ ଲାଗୁଛି। ଆଉ ଗୋଟେ ଟୀକା ଆସନ୍ତା ମାସରେ ମୁଁ ଦେବି।
ଟୀକା ଦେଇକି ମଧ୍ୟ ମାସ୍କ ପିନ୍ଧିକିରି?
ହଁ, ଟୀକା ଦେଲେ ମଧ୍ୟ ମାସ୍କ ପିନ୍ଧିକି ରହିବାକୁ ପଡ଼ିବ, ଜାଗା ତ ରହିବାକୁ ପଡ଼ିବ।
ସରକାରଙ୍କର ସବୁ ଯାକ ନିୟମ ପାଳୁଛ?
ଆଜ୍ଞା।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।